ହରପ୍ରିୟାଙ୍କ ପରେ ପୁଣି ତାଙ୍କ ନଣନ୍ଦ ନିଜର ଲମ୍ବା କେଶକୁ କ୍ୟାନ୍ସର ରୋଗୀଙ୍କୁ ଦାନ କରି ସୋସିଆଲ ମିଡିଆରେ ଚର୍ଚ୍ଚିତ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାର ଚିନ୍ମୟୀ ମଙ୍ଗରାଜ, ସ୍ୱାମୀଙ୍କ ନାମ ବିଜୟ କେତନ ମଙ୍ଗରାଜ, ବଡ଼ ଝିଅ ଅନ୍ୱେଷା ଅନାମିକା ଓ ସାନ ଝିଅ ଆରାଧନା। ଘର ଖୋର୍ଦ୍ଧା ଜିଲ୍ଲାର ଛତାବର ସ୍ଥିତ ଅଙ୍ଗାରପଡ଼ା ପଞ୍ଚାୟତର ମହୁଲ ଗ୍ରାମରେ ଏକ ସମ୍ଭ୍ରାନ୍ତ ଘରର ବୋହୂ। ବାଣୀବିହାର ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ଏମ୍ଏ କରିବା ପରେ ସେ ନିଜ ଗ୍ରାମ ପଞ୍ଚାୟତରେ ଓଡ଼ିଶା ବି ଗ୍ରେଡ୍ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଅଟନ୍ତି। ଆମେ ଆପଣଙ୍କୁ ଦେଖାଉଥିବା ଚିତ୍ରରେ ବିବାହ କରିବା ଆଗରୁ ଏହିପରି ଲମ୍ବା କେଶ ଥିଲା। ତେବେ ନିଜର ଭାଉଜ ହରପ୍ରିୟା ନାୟକ ଯେତେବେଳେ ନିଜର ସୌନ୍ଦର୍ଯ୍ୟ ଭରା କେଶକୁ କ୍ୟାନ୍ସର ରୋଗୀଙ୍କୁ ଦାନ କରି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ ହୋଇ ଆସିଲେ, ସେତେବେଳେ ତାଙ୍କର ନଣନ୍ଦ ଚିନ୍ମୟୀ ମଙ୍ଗରାଜ ମଧ୍ୟ ଏଭଳି କାର୍ଯ୍ୟ କରିବାକୁ ନିଜ ଭିତରେ ଅଗ୍ରସର ହୋଇଉଠିଥିଲେ। ଜଣେ ସମ୍ଭ୍ରାନ୍ତ ପରିବାରର ବୋହୂ ଭାବରେ ନିଜର ଇଚ୍ଛାକୁ ପରିବାର ଲୋକଙ୍କୁ ଜଣାଇଲା ପରେ ପରିବାରରେ ଥିବା ସ୍ୱାମୀ, ଝିଅମାନେ ମଧ୍ୟ ଚିନ୍ମୟୀଙ୍କ ଇଚ୍ଛାକୁ ଅନୁମତି ଦେଇଥିଲେ। ଅନୁମତି ପାଇଲା ପରେ ଚିନ୍ମୟୀ ତାଙ୍କର ଲମ୍ବା କେଶକୁ କ୍ୟାନ୍ସର ସର୍ଭାଇଭରଙ୍କ ଉଦ୍ଦେଶ୍ୟରେ ଦାନ କରିବା ପାଇଁ ଇଚ୍ଛା କରିଥିଲେ। ସେ ତାଙ୍କର କେଶକୁ ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲରେ କ୍ୟାନ୍ସର ସର୍ଭାଇଭରଙ୍କ ପାଇଁ କାମ କରୁଥିବା ମଦଦ ଚାରିଟେବୁଲ ଟ୍ରଷ୍ଟକୁ ପାର୍ସଲ ଯୋଗେ କେଶଦାନ କରିଛନ୍ତି।
I am Chinmay Mangaraj from Odisha, Khordha. I donate my hair to the cancer recovery patients because hair makes a person very beautiful. So I take this little step to return their beauty and return their smiles in their face. I request to all my sisters to please do not waste their hair by cutting unnecessarily. Please give your hair to the needy people who are affected and recovery from cancer. I am feeling very proud by giving my hair to the needy people who are recovery from cancer. Thank you.
ଏଥିସହିତ ଉକ୍ତ ଟ୍ରଷ୍ଟ ତରଫରୁ ସାର୍ଟିଫିକେଟ୍ ମଧ୍ୟ ଗ୍ରହଣ କରିଛନ୍ତି। ତେବେ ତାଙ୍କର ଅନ୍ୟ ପାଇଁ ନିଜର ସୌନ୍ଦର୍ଯ୍ୟକୁ ଦେଖିବା ବଦଳରେ ଅନ୍ୟ ଓଠରେ ଟିକେ ହସ ଦେଖିବା ପାଇଁ ଯେଉଁ ଚେଷ୍ଟା ବା ଦାନ ପାଇଁ ବିଭିନ୍ନ ସ୍ଥାନରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କଠୁ ଅନୁପ୍ରାଣିତ ହୋଇ ଏବେ 5 ଜଣ ମହିଳା ନିଜର କେଶ ଦାନ କରିଛନ୍ତି। ତେବେ ଆଜିର ଦୁନିଆରେ ହରପ୍ରିୟା ନାୟକ ହୁଅନ୍ତୁ କିମ୍ବା ଚିନ୍ମୟୀ ମଙ୍ଗରାଜ, ପ୍ରକୃତରେ ଏ ହେଉଛନ୍ତି ସମଗ୍ର ନାରୀ ଜାତି ପାଇଁ ଉଦାହରଣ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।